ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସବୁଠୁ ବଡ଼ ଖବର ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ଆଉ କିଛି ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ ସେଥିରୁ ବାଦ ପଡ଼ିଛନ୍ତି, ଯାହାକି ଯେଉଁମାନଙ୍କର eKYC କରିନାହାନ୍ତି, ସେମାନଙ୍କର ଏହି ଟଙ୍କା ଅଟକି ଯାଇଛି। ଚାଷୀ ଭାଇମାନଙ୍କ ଖାତାକୁ ବର୍ଷକୁ 6000 ଟଙ୍କା ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ। ଏହା ସହିତ କାଳିଆ ଯୋଜନାରେ 4000 ଟଙ୍କା। ତେବେ ସର୍ବମୋଟ ଚାଷୀଙ୍କ ଖାତାକୁ 10,000 ଟଙ୍କା ଆସୁଛି। ଆପଣମାନେ ଏହି ଟଙ୍କା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣମାନେ ଏହି ପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ eKYC କରିନିଅନ୍ତୁ, ନଚେତ୍ ଆପଣଙ୍କର ଆଉ ଆଗାମୀ କିସ୍ତି 2000 ଟଙ୍କା ପୁଣି ଆସିବ ନାହିଁ। ଯଦି eKYC କରିଛନ୍ତି, ତେବେ ଆପଣଙ୍କର ଏହି ଟଙ୍କା ଆସିବ। 2019 ମସିହାରେ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅକ୍ଟୋବର 17 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁ ଚାଷୀ ଭାଇମାନେ ଏହି ଟଙ୍କା ପାଇନାହାନ୍ତି, ସେମାନଙ୍କର ଏହି ନଭେମ୍ବର 30 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରାଯିବ। କିନ୍ତୁ କୌଣସି କନଫର୍ମ ଡେଟ୍ ଆସିନାହିଁ। ଯେତେବେଳେ ଏହି ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର କରାଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି।